ନନା ପଡ଼ିଗଲେ ଆଉ ଆହତ ହେଲେ। ତାଙ୍କ ଆଖି ପତାରେ ଆଘାତ ଲାଗିଛି। ହସ୍ପିଟାଲକୁ ଯିବାକୁ ପଡ଼ିଛି ତାଙ୍କୁ, ଯାହାର ଫଟୋ ଭିଜୁଆଲ ଏବେ ସବୁ ଗଣମାଧ୍ୟମରେ ଘୁରି ବୁଲୁଛି, ଯାହାକୁ ଦେଖି ଲୋକମାନେ ବ୍ୟସ୍ତ ହୋଇଯାଇଛନ୍ତି। ବିଶେଷ କରି ଓଡ଼ିଶାର ଲୋକେ ଚିନ୍ତାରେ ପଡ଼ିଛନ୍ତି। ଆଉ ଏ ଘଟଣା ଘଟିଛି ପାର୍ଲାମେଣ୍ଟ ପରିସରରେ। ହଁ ଆଜ୍ଞା, ସଂସଦରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି। ଗୃହରେ ଥିବା ସିଡ଼ିରୁ ପଡ଼ିଯାଇଛନ୍ତି ପ୍ରତାପ ନନା। ସଂସଦରେ ଠେଲାପେଲା ବେଳେ ଜଣେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଯାଇଥିଲେ। ସେ ସାଂସଦକୁ କୁଆଡ଼େ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଠେଲିଦେଲେ ବୋଲି ଅଭିଯୋଗ କରିଛନ୍ତି ପ୍ରତାପ। ରାହୁଲ ଗାନ୍ଧୀ ଠେଲି ଦେବାରୁ ସାଂସଦ ଜଣକ ତାଙ୍କ ଉପରେ ପଡ଼ିଗଲେ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ପ୍ରତାପ ଷଡ଼ଙ୍ଗୀ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଆମ୍ବେଦକର ପ୍ରସଙ୍ଗକୁ ନେଇ ସଂସଦର ପ୍ରବେଶ ପଥରେ ବିକ୍ଷୋଭ ଚାଲିଥିଲା। ଆଉ ଏହି ସମୟରେ ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ଦେଇଥିଲେ। ଧକ୍କା ଖାଇ ସାଂସଦ ଜଣକ ସିଧା ଆସି ପ୍ରତାପଙ୍କ ଉପରେ ପଡ଼ିଗଲେ ଆଉ ସେ ତଳେ ପଡ଼ିଯାଇଥିଲେ। ତାଙ୍କ ଆଖିପତା ଫାଟି ଯାଇଥିବା ସେ କହିଛନ୍ତି।
यहाँ पे खड़ा हुआ था, राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
राहुल गांधी ने धक्का मारा?
राहुल गांधी।
उन्होंने जबरन धक्का मार के अंदर घुसे, एक सांसद गिरे, तीन चार सांसद गिरे, उसमें षडंगी जी को भी धक्का हुई, राजपूत जी को भी धक्का हुई, दोनों बुरी तरफ गिरे और षडंगी जी लहूलुहान हुए, उनको चोट भी आई।
ଆହତ ପ୍ରତାପ ଷଡ଼ଙ୍ଗୀଙ୍କୁ ହ୍ୱିଲ୍ ଚେୟାରରେ ବସାଇ ଚିକିତ୍ସା ପାଇଁ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଇଥିଲା। ସେପଟେ ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ଭାଜପା ସାଂସଦମାନେ ତାଙ୍କୁ ପାର୍ଲାମେଣ୍ଟ ଭିତରକୁ ଛାଡୁନଥିଲେ, ତାଙ୍କୁ ଧମକ ଦେଇ ଠେଲାପେଲା କରିଥିଲେ। ତେବେ ଏହି ଠେଲାପେଲା ଭିତରେ ଏଭଳି କିଛି ଘଟିଥିବ ବୋଲି ରାହୁଲ କହିଛନ୍ତି। ତେବେ ଏହାର ଭିଜୁଆଲ କ୍ୟାମେରାରେ ରେକର୍ଡ ହୋଇଥିବ, ଯେଉଁଥିରୁ ସ୍ପଷ୍ଟ ହୋଇଯିବ ବୋଲି ରାହୁଲ ସ୍ପଷ୍ଟ କରିଛନ୍ତି। ସେପରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କହିଛନ୍ତି, ବିଜେପି ସାଂସଦମାନେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଜାଣିଶୁଣି ଠେଲାପେଲା କରିଥିଲେ। ତେବେ ସବୁ ବାଦ ବିବାଦ ଭିତରେ ସଂସଦର ଉଭୟ ଗୃହକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା।
ये पार्लियामेंट की एंट्रेंस है, इसमें मैं अंदर जाने की कोशिश कर रहा था तो बीजेपी के एमपी जो थे वो मुझे ऐसे रोकने की कोशिश कर रहे थे, धकेल रहे थे और मुझे धमका रहे थे, तो वो हुआ है। धक्का मुक्की से हमें कुछ होता नहीं है।
ସଂସଦର ଶୀତକାଳୀନ ଅଧିବେଶନର ଆଜି ହେଉଛି 19ତମ ଦିନ। ବାବା ସାହେବ ଆମ୍ବେଦକରଙ୍କୁ କଂଗ୍ରେସ ଅପମାନ କରିଥିବା ଅଭିଯୋଗ କରି ବିଜେପି ପକ୍ଷରୁ ପ୍ରତିବାଦ ଚାଲିଥିବା ବେଳେ ଏହି ଅଘଟଣ ଘଟିଥିଲା। ସେପଟେ ବିରୋଧୀ ଦଳ ସାଂସଦମାନେ ସଂସଦ ବାହାରେ ବିକ୍ଷୋଭ କରିଛନ୍ତି। Bureau report, K News Odisha.
ये पार्लियामेंट की एंट्रेंस है, इसमें मैं अंदर जाने की कोशिश कर रहा था तो बीजेपी के एमपी जो थे वो मुझे ऐसे रोकने की कोशिश कर रहे थे, धकेल रहे थे और मुझे धमका रहे थे, तो वो हुआ है।